ଜୟ ଶ୍ରୀରାମ। ଆପଣଙ୍କର ଆଜିର ଦିନଟି ଶୁଭମୟ ହେଉ। ଓଡ଼ିଆ ଆଷ୍ଟ୍ରୋଲୋଜିର ଦୈନିକ ରାଶିଫଳ କାର୍ଯ୍ୟକ୍ରମରେ ହେମନ୍ତ କୁମାର ନାୟକ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆସନ୍ତୁ ଜାଣିବା ଆଜିର ରାଶିଫଳ। ତା ପୂର୍ବରୁ ଜାଣିନେବା କ'ଣ ରହିଛି ପଞ୍ଜିକାରେ ଆଜିର ଗ୍ରହମାନଙ୍କର ରାଶିଚକ୍ର ସ୍ଥିତି ଓ ଚନ୍ଦ୍ରଙ୍କର ଗୋଚର ଫଳ କେଉଁ ରାଶି ପ୍ରତି ହେବ ଅତ୍ୟନ୍ତ ଶୁଭଙ୍କର। ଫଳିତ ଓ ଗଣିତ ଜ୍ୟୋତିଷ ଶାସ୍ତ୍ର ମତରେ ପ୍ରତିଦିନର ରାଶିଫଳ ଚନ୍ଦ୍ରଙ୍କର ସ୍ଥିତିର ଗୋଚର ଫଳ ପ୍ରକାଶ। ରାଶିଫଳ 15/2/2024 ଗୁରୁବାର ରହିଛି, ମାଘ ଶୁକ୍ଳ ପକ୍ଷ। ସୂର୍ଯ୍ୟ ଉଦୟ 6 ଘଣ୍ଟା 18 ମିନିଟ୍ 54 ସେକେଣ୍ଡ, ଅସ୍ତ 5 ଘଣ୍ଟା 42 ମିନିଟ୍ 10 ସେକେଣ୍ଡ। କୁମ୍ଭ 3 ଦିନ ରହୁଛି। ଷଷ୍ଠୀ 10 ଦଣ୍ଡ 20 ଲିତା ପର୍ଯ୍ୟନ୍ତ ଭୋଗ ହେଉଛି। ଦିବସ ଘଣ୍ଟା 10ଟା 27 ମିନିଟ୍ ପର୍ଯ୍ୟନ୍ତ ରହୁଛି। ଅଶ୍ୱିନୀ 9 ଦଣ୍ଡ 49 ରୀତା ପର୍ଯ୍ୟନ୍ତ ରହୁଛି, ଦିବା 10ଟା 15 ମିନିଟ୍ ପର୍ଯ୍ୟନ୍ତ। ମେଷ ଚନ୍ଦ୍ର 60 ଦଣ୍ଡ ଭୋଗ ହେଉଛି। ମେଷ ରାଶିର ଘାତ ଚନ୍ଦ୍ର, ତୁଳା ଓ କୁମ୍ଭ ରାଶିର ଘାତ 12 ରହିଛି। 2 ଘଣ୍ଟା 54 ମିନିଟ୍ ମଧ୍ୟ ଦିନର ଶୁଭ ବେଳା ରହିଛି। ଶୁଭ କାର୍ଯ୍ୟ କରିବା ବିଧେୟ ଅଟେ। ବର୍ତ୍ତମାନ ଦେଖିବା ରାଶିଚକ୍ରର ସ୍ଥିତି। ମେଷ ରାଶିରେ ଚନ୍ଦ୍ରଙ୍କର ଅବସ୍ଥାନ, ଅର୍ଥାତ୍ ମେଷ ଚନ୍ଦ୍ର ରହୁଛି। ଚନ୍ଦ୍ରଙ୍କ ସହିତ ବୃହସ୍ପତି ଯୋଗକାରକ ରହିଛନ୍ତି। ଶୁଭ ଯୋଗ ଗୋଟେ ଅଛି। ବର୍ତ୍ତମାନ ଦେଖିବା ମେଷ ରାଶିର କ'ଣ ରହିଛି ଆଜିର ଦିନଟି କିଭଳି ଭାବରେ ଅତିବାହିତ ହେବ ଆପଣଙ୍କର ଶୁଭ ମୁହୂର୍ତ୍ତ ଗୁଡ଼ିକ। ଆପଣଙ୍କର ଘାତ ବାର ରହିଛି, ସତର୍କତା ଅବଲମ୍ବନ କରନ୍ତୁ। ଯାନବାହନ ଦୂର ବିଦେଶ ଯାତ୍ରା କରୁଥିଲେ କିମ୍ବା ମାରଣାସ୍ତ୍ରର ବ୍ୟବହାର ଠାରୁ ଦୂରରେ ରୁହନ୍ତୁ। ମାଆମାନେ ପିଲାମାନଙ୍କୁ ସାବଧାନତା ରଖନ୍ତୁ। ଆଜିର ଦିନରେ ଚନ୍ଦ୍ର ପ୍ଲସ୍ ବୃହସ୍ପତି ଗୋଚରରେ ବିଶେଷ କଳାର ଦିନ ରହିଛି। ନାଟ୍ୟ ଜଗତ ତଥା ସିରିଏଲ୍ କରୁଥିବା କଳାକାରଙ୍କ ପ୍ରତି ଶୁଭ ଦିନ ରହିଛି। ପୁରସ୍କୃତ ପ୍ରାପ୍ତିର ଦିନ ରହିଛି। ଆପଣଙ୍କର ଆଜିର ଦିନଟି ଶ୍ରୀଚନ୍ଦ୍ର ରହିଛି, ଅର୍ଥାତ୍ ଶୁଭ ଦିନ। ପ୍ରତ୍ୟେକ କାର୍ଯ୍ୟ ଆପଣଙ୍କୁ ଆଜିର ଦିନରେ ସହଜ ଓ ସରଳ ମନେ କରିବେ। ପୂର୍ବ ସମସ୍ୟା ଦୂର ହେବ। ସ୍ୱାସ୍ଥ୍ୟ ମଧ୍ୟ ଭଲ ରହିବ। ସୁଷମ ଖାଦ୍ୟପେୟର ଯୋଗ ରହିଛି। ପାରିବାରିକ ସ୍ନେହ ଶ୍ରଦ୍ଧା ଲାଗି ରହିବ। ପୁଞ୍ଜି ନିବେଶ କ୍ଷେତ୍ରରେ ଶୁଭ ରହିଛି। ବ୍ୟାଙ୍କିଙ୍ଗ ସେକ୍ଟର ଗୁଡ଼ିକରେ ସୁନାମ ଅର୍ଜନ ରହିଛି। ଦୂରଯାତ୍ରାର ସୁଯୋଗ ମଧ୍ୟ ଅଛି। ବ୍ୟବସାୟରେ ସଫଳତା, ରାଜନୀତି କ୍ଷେତ୍ରରେ ସୁନାମ ଅର୍ଜନ ଏବଂ ସଂଗଠନ ସୁଦୃଢ଼। କୃଷି, ବିଜ୍ଞାନ, ବାଣିଜ୍ୟ କ୍ଷେତ୍ରରେ ଶୁଭ ଯୋଗ ରହିଛି। ପଶୁ ସମ୍ପଦର ବୃଦ୍ଧି, ମହିଳାମାନେ ଖୁସି ରହିବେ। ଛାତ୍ରଛାତ୍ରୀମାନେ ସଫଳତାର ଶୀର୍ଷରେ ପହଞ୍ଚି ପାରିବେ। ରାଶିଚକ୍ର ଶୁଭତ୍ୱ ପାଇଁ ପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ କରନ୍ତୁ, ଦିନଟି ଶୁଭମୟ ହେବ। ରାଶିଚକ୍ର ଶୁଭ ରଙ୍ଗ ଧଳା ଏବଂ ନାଲି। ଶୁଭ ସଂଖ୍ୟା 1, 6, 8, 9। ବର୍ତ୍ତମାନ ଦେଖିବା ବୃଷ ରାଶି କ'ଣ ରହିଛି ଆଜିର ଦିନଟି। ଦ୍ୱାଦଶ କ୍ଷେତ୍ରରେ ଚନ୍ଦ୍ରମାଙ୍କର ଅବସ୍ଥାନ, ଅର୍ଥାତ୍ ଅପବ୍ୟୟର ଯୋଗ ରହିଛି। ସାଙ୍ଗସାଥୀଙ୍କ କୁପରାମର୍ଶ ରହିପାରେ। ମାନସିକ ଅଶାନ୍ତି ଦେଖାଦେଇପାରେ। କର୍ମକ୍ଷେତ୍ରରେ ଚିନ୍ତାଗ୍ରସ୍ତ ଏବଂ ବାଧାବିଘ୍ନ ଦେଖାଦେଇପାରେ। ସ୍ଥାନାନ୍ତର ଯୋଗ ମଧ୍ୟ ରହିଛି। ଆପଣଙ୍କର ଆଜିର ଦିନଟି ଆର୍ଥିକ କ୍ଷେତ୍ରରେ ପାରିବେ। ସ୍ୱାସ୍ଥ୍ୟ ଭଲ ରହିବ। ଛାତ୍ରଛାତ୍ରୀମାନେ ନିଜର ପରିଶ୍ରମ ଫଳ ପ୍ରାପ୍ତି ଯୋଗ ଅଛି। ବ୍ୟବସାୟ କ୍ଷେତ୍ରରେ ଦିନଟି ଶୁଭ ଅଛି। ଚାକିରି କ୍ଷେତ୍ରରେ ସଫଳ ଯୋଗ ମଧ୍ୟ ରହିଛି। ଦାମ୍ପତ୍ୟ ଜୀବନରେ ଖୁସି ଏବଂ ଭାଗ୍ୟର ପୂର୍ଣ୍ଣ ସହଯୋଗ ମଧ୍ୟ ଅଛି। ଶୁଭ କର୍ମରେ ଯୋଗ ଦେବେ। କୌଣସି କାର୍ଯ୍ୟ କରିବାକୁ ହେଲେ ସାଙ୍ଗସାଥୀଙ୍କ ସହିତ ମିଳାମିଶା ଯୋଗ ମଧ୍ୟ ରହିଛି। ମହିଳାମାନଙ୍କର ଗୃହ ପାଇଁ ସୁଚିନ୍ତିତ ମତାମତ ଗ୍ରହଣ କରନ୍ତୁ। ଦିନଟି ଶୁଭ ରହିବ। ଆଜି ଦିନଟି ଶୁଭତ୍ୱ କରିବା ପାଇଁ କି ଦୁଃଖୀ ରଙ୍କିକୁ ଖାଦ୍ୟ ଦାନ କରନ୍ତୁ। ଦିନଟି ଶୁଭମୟ ହେବ। ବୃଷ ରାଶିର ଶୁଭ ରଙ୍ଗ ଧଳା ଏବଂ ନୀଳ। ଶୁଭ ସଂଖ୍ୟା 5, 6, 8। ବର୍ତ୍ତମାନ ଦେଖିବା ମିଥୁନ ରାଶି କ୍ଷେତ୍ରରେ କ'ଣ ରହିଛି ଆଜିର ଦିନଟିର ଫଳାଫଳ। ଶୁଭ ଦିନ ରହିଛି। ଆପଣଙ୍କର କିଛି ସରକାରୀ କାମ ତଥା କାଗଜପତ୍ର, ଗୁରୁତ୍ୱପୂର୍ଣ୍ଣ କାଗଜପତ୍ରର କାମ ଆଜି ସମ୍ପୂର୍ଣ୍ଣ ହେବ। ପାନ୍ କାର୍ଡ଼ ହେଉ କି ରାସନ କାର୍ଡ଼ ହେଉ, ସମ୍ବନ୍ଧୀୟ କାର୍ଯ୍ୟ ସମାଧାନ ଯୋଗ ମଧ୍ୟ ରହିଛି ଏବଂ ସୁଚାରୁ ରୂପେ ମଧ୍ୟ ହୋଇପାରିବ। ଆୟ ମଧ୍ୟ ଭଲ ରହିଛି। ଦକ୍ଷତା ବୃଦ୍ଧି ଓ ସୁନାମ ଅର୍ଜନ କରିବେ। କୋର୍ଟ କଚେରୀରେ କାମ କରୁଥିଲେ ପ୍ରଶଂସା ମଧ୍ୟ ରହିଛି।
ସୁନାମ ଅର୍ଜନ କରିବେ ଏବଂ ପୁରସ୍କୃତ ଯୋଗ ରହିଛି। ବିଦେଶ ଯାତ୍ରା ଶୁଭ ରହିଛି। ସରକାରୀ ଚାକିରି କ୍ଷେତ୍ରରେ ସାହାଯ୍ୟ ସହଯୋଗ ମଧ୍ୟ ରହିଛି। ପରିବାର ମଧ୍ୟରେ ସୁସମ୍ପର୍କ ରହିବ। ପିଲାମାନେ ଖୁସି ରହିବେ। ଅର୍ଥ କାରବାର କ୍ଷେତ୍ରରେ ଦିନଟି ଉତ୍ତମ ରହିଛି। ମନର ବଳ ବୃଦ୍ଧି ପାଇବ। କଷ୍ଟସାଧ୍ୟ କାର୍ଯ୍ୟ ହେଲେ ମଧ୍ୟ ସହଜରେ ସମାଧାନ ହୋଇପାରିବ। ଶତ୍ରୁ ନିହତ ଯୋଗ ଅଛି। ମହିଳାମାନେ ଖୁସି ରହିବେ। ଛାତ୍ରଛାତ୍ରୀମାନେ ସଫଳତା ଲାଭ କରିବେ। ରାଶିଚକ୍ର ଶୁଭତ୍ୱ ପାଇଁ ହନୁମାନ ଚାଳିଶା ପାଠ କରନ୍ତୁ। ଦିନଟି ଶୁଭମୟ ହେବ। ମିଥୁନ ରାଶିର ଶୁଭ ରଙ୍ଗ ସବୁଜ ଏବଂ ଧଳା। ଶୁଭ ସଂଖ୍ୟା 3, 5। ବର୍ତ୍ତମାନ କର୍କଟ ରାଶି। ଆପଣଙ୍କର ଆଜିର ଦିନଟି ଉତ୍ତମ ଜଣାଯାଏ। ଆୟ କ୍ଷେତ୍ରରେ ସୁଧାର ଆସିବ। ଖାଦ୍ୟପେୟ ମଧ୍ୟ ଭଲ ରହିଛି। ବ୍ୟବସାୟରେ ଅଗ୍ରଗତି ଯୋଗ ରହିଛି। ପାରିବାରିକ ସ୍ନେହ ଶ୍ରଦ୍ଧା ରହିବ। ଖୁସି ରହିବେ। ଭାଗ୍ୟ ଆଜି ଆପଣଙ୍କର ସାଥ ମଧ୍ୟ ଅଛି। ସାହିତ୍ୟ କଳା କ୍ଷେତ୍ରରେ ଶୁଭଯୋଗ। ସେୟାର ବଣ୍ଡ ମାର୍କେଟରେ ଉନ୍ନତି। ଟ୍ରାନ୍ସପୋର୍ଟିଂ କମ୍ୟୁନିକେସନ୍ କ୍ଷେତ୍ରରେ ଶୁଭ ଫଳ ପ୍ରାପ୍ତି ରହିଛି। ରାଜନୀତିରେ ଶୁଭ ବେଳା। ବିବାହ ଉତ୍ସବରେ ଯୋଗଦାନ ଅଛି। ପଶୁ ସମ୍ପଦର ବିକାଶ। କୃଷି କ୍ଷେତ୍ରରେ ସଫଳତା। ଛାତ୍ରମାନେ ସଫଳତା ଲାଭ କରିବେ। ମହିଳାମାନେ ଖୁସି ରହିବେ। କର୍ମରେ ଆଗଭର ହେବେ। ପାରିବାରିକ ସମ୍ପର୍କ ସୁଦୃଢ଼ ରହିବ। ବୁଝାମଣା ଭଲ ରହିବ। ବୁଝି ବିଚାରି କାର୍ଯ୍ୟ ମଧ୍ୟ କରିବେ ଏବଂ ସଠିକ୍ ପଦକ୍ଷେପ ଆଜି ଗ୍ରହଣ କରିବେ। ସଫଳତାର ଯୋଗ ମଧ୍ୟ ରହିଛି। ଚାକିରି କ୍ଷେତ୍ରରେ ଶୁଭ ରହିଛି। ଉପରିସ୍ଥ କର୍ମଚାରୀଙ୍କ ପ୍ରଶଂସାର ଭାଜନ ହୋଇପାରିବେ। କର୍କଟ ରାଶିର ଶୁଭ ରଙ୍ଗ ଧଳା ଏବଂ ନାଲି। ଶୁଭ ସଂଖ୍ୟା 2, 7, 9। ସିଂହ ରାଶି। କ'ଣ ରହିଛି ଆଜିର ଦିନର ଭାଗ୍ୟ ଏବଂ ଭବିଷ୍ୟ? କିଭଳି ଭାବରେ କଟିବ ଆଜିର ଆପଣଙ୍କର ଦିନଟି? ଆଜିର ଦିନଟି ମହା ସଙ୍କଟ ଦେଇ ଗତି କରିବେ। ମାତା ପିତାଙ୍କର ଆଶୀର୍ବାଦ ଲାଭ କରନ୍ତୁ। ସମୟର ସଠିକ୍ ଉପଯୋଗ କରନ୍ତୁ। ନିଜର ପ୍ରତି ଅବହେଳା କରନ୍ତୁ ନାହିଁ। ବାହାରେ କୌଣସି ଖାଦ୍ୟ ଗ୍ରହଣ କରନ୍ତୁ ନାହିଁ। ଆଜି ଦିନଟି ଭଲ ରହିବ। ରାଜନୀତି କ୍ଷେତ୍ରରେ ଅସହଯୋଗ ମନେ କରିପାରନ୍ତି। ଆଜିର ଦିନଟି ଖରାପ ସାଙ୍ଗମାନଙ୍କ ଠାରୁ ଦୂରରେ ରୁହନ୍ତୁ। କୌଣସି କାର୍ଯ୍ୟ ଆରମ୍ଭ କରିବା ପୂର୍ବରୁ ଭାବି ଚିନ୍ତି କରନ୍ତୁ। ଅର୍ଥ କାରବାର କ୍ଷେତ୍ରରେ ସାବଧାନତା ଅବଲମ୍ବନ କରନ୍ତୁ। ଦୂର ବିଦେଶ ଯାତ୍ରା କରୁଥିଲେ ଶୁଭ ବେଳା ଦେଖି ଯାତ୍ରା ଆରମ୍ଭ କରନ୍ତୁ। ବ୍ୟବସାୟରେ ଆର୍ଥିକ ସଙ୍କଟ ଦେଖାଦେଇପାରେ। ଆଜିର ଦିନଟି ଆପଣଙ୍କର ଭାଗ୍ୟ ସାଥ ଦେଉନାହିଁ। ଦାମ୍ପତ୍ୟ ଜୀବନ ଅସହଯୋଗ ଦେଖାଦେଇପାରେ। ମନକୁ ସୁଦୃଢ଼ ରଖନ୍ତୁ। ଦିନଟି ଶୁଭ ରହିବ। ମହିଳାମାନେ ନିଜକୁ ଅସହାୟ ମନେ କରିପାରନ୍ତି। ଛାତ୍ରଛାତ୍ରୀମାନେ କ୍ୟାରିୟର ପାଇଁ ଚିନ୍ତିତ ରହିବେ। ଆଜିର ଦିନରେ ଧୈର୍ଯ୍ୟ, ସାହସ ଓ ଶକ୍ତି କ୍ଷେତ୍ରରେ ମହତ୍ତ୍ୱପୂର୍ଣ୍ଣ ରହିଛି। ବ୍ୟବସାୟିକ ବାଣିଜ୍ୟ କ୍ଷେତ୍ରରେ ନିଜକୁ ସୁପ୍ରତିଷ୍ଠିତ ମନେ କରିପାରନ୍ତି। ସତର୍କତା ଅବଲମ୍ବନ କରନ୍ତୁ। ଯାତାୟାତ କ୍ଷେତ୍ରରେ ସଚେତନତା ଏବଂ ଶରୀରର ଯତ୍ନ ନିଅନ୍ତୁ। ଯେକୌଣସି ରୋଗକୁ ହାଲକା ମନେ ନକରି ଡକ୍ଟରଙ୍କର ପରାମର୍ଶ କରନ୍ତୁ। ଦିନଟି ଶୁଭ ରହିବ। ସିଂହ ରାଶିର ଶୁଭ ରଙ୍ଗ ଧଳା ଏବଂ ନାଲି। ଶୁଭ ସଂଖ୍ୟା 1, 4, 5, 6। ବର୍ତ୍ତମାନ ଦେଖିବା କନ୍ୟା ରାଶି। କେତୁଙ୍କର ଅବସ୍ଥାନ କ'ଣ ରହିଛି ଆଜି ଆପଣଙ୍କର ଦିନ? ଶରୀର ଅସୁସ୍ଥ, ମୁଣ୍ଡବିନ୍ଧାର କାରଣ ହୋଇପାରେ। କାହାରିକୁ ସାହାଯ୍ୟ କରି ଅସୁବିଧାରେ ପଡ଼ିପାରନ୍ତି। ଶତ୍ରୁ ଅସୁବିଧାରେ ଆପଣ ପକାଇ ପାରନ୍ତି। ବ୍ୟବସାୟରେ ଲିମିଟେଡ଼ ଆୟ ରହିଛି। ସନ୍ତୁଷ୍ଟ ରହିବେ। ଦିନଟି ଘାତ ଏବଂ ପ୍ରତିଘାତ ଦେଇ ଗତି କରିବେ। ଅପ୍ରିୟ ପରିସ୍ଥିତି ସୃଷ୍ଟି ହୋଇପାରେ। ମାନସିକ ସ୍ତରରେ ଚିନ୍ତିତ ରହିବେ। ଅଯଥା ଖର୍ଚ୍ଚ ମଧ୍ୟ ବଢ଼ିପାରେ। ବ୍ୟବସାୟରେ ଆଶାନୁରୂପ ଫଳପ୍ରାପ୍ତିର ଯୋଗ କମ୍ ରହିଛି। ଅର୍ଥ ଲୋଣ କ୍ଷେତ୍ରରେ ସତର୍କତା ଅବଲମ୍ବନ କରନ୍ତୁ। ଇନ୍ସୁରାନ୍ସ, ବ୍ୟାଙ୍କିଂ ସେକ୍ଟରରେ କାମ କରୁଥିଲେ ନିଜକୁ ଅସହାୟ ମନେ କରିପାରନ୍ତି। କୌଣସି ଜାଗାକୁ ଯାତ୍ରା କରିବାକୁ ହେଲେ ଶୁଭ ମୁହୂର୍ତ୍ତ ଦେଖି ଯାତ୍ରା କରନ୍ତୁ। ଆବଶ୍ୟକ ନ ପଡ଼ିଲେ କିଛି କାହାରି କୁହନ୍ତୁ ନାହିଁ। ଈଶ୍ୱରଙ୍କୁ ବିଶ୍ୱାସ କରନ୍ତୁ। ଗୁରୁଜନମାନଙ୍କ ଆଶୀର୍ବାଦ ଲାଭ କରନ୍ତୁ। ଦିନଟି ଶୁଭମୟ ହେବ। ଆଜିର ଦିନଟି ନିଶାଠାରୁ ଦୂରରେ ରୁହନ୍ତୁ। କଥାରେ ସଂଯମତା ରକ୍ଷା କରନ୍ତୁ। କୋର୍ଟ କଚେରୀ କାମ ଲାଗିଥିଲେ ଶତ୍ରୁଙ୍କ ଠାରୁ ଦୂରରେ ରୁହନ୍ତୁ। ଦିନଟି ଶୁଭ ରହିବ। ଦିନଟି ସଂଯମତା ରକ୍ଷା କରନ୍ତୁ। ସ୍ଥିତି ଅବସ୍ଥିତି ପରିସ୍ଥିତି ବିଚାର କରି କାର୍ଯ୍ୟ କରନ୍ତୁ। କନ୍ୟା ରାଶିର ଶୁଭ ରଙ୍ଗ ହଳଦୀ ଏବଂ ଶୁଭ ସଂଖ୍ୟା 2, 3, 5, 6। ବର୍ତ୍ତମାନ ତୁଳା ରାଶି। ତୁଳା ରାଶି କ୍ଷେତ୍ରରେ କ'ଣ ରହିଛି ଆଜିର ଦିନଟି? ଆପଣଙ୍କର ସପ୍ତମ କ୍ଷେତ୍ରରେ ଚନ୍ଦ୍ରଙ୍କର ଅବସ୍ଥାନ ଏବଂ ବୃହସ୍ପତିଙ୍କର ଶୁଭ ଦୃଷ୍ଟି ତୁଳା ପ୍ରତି ରହିଛି। ଆପଣଙ୍କର ଦିନଟି ଆଜି ଭଲ ରହିଛି। ବ୍ୟବସାୟିକ ପ୍ରତିଦ୍ୱନ୍ଦିତା ସଫଳତା ମଧ୍ୟ ରହିଛି। ଶୁଭ ଗ୍ରହ ଦୃଷ୍ଟି, ଯେଉଁ କାର୍ଯ୍ୟ କରିବେ ତା ସଫଳତାର ସହିତ ପୂର୍ଣ୍ଣ ହେବ। ନୂତନ କାରବାରରେ ପ୍ରବେଶ ରହିଛି। କର୍ମକ୍ଷେତ୍ରରେ ପ୍ରଶଂସା, ସମସ୍ତଙ୍କର ପ୍ରିୟ ପାତ୍ର ମଧ୍ୟ ହୋଇପାରିବେ। ଆଜିର ଦିନଟି ଅଫିସିଆଲି କ୍ଷେତ୍ରରେ କାର୍ଯ୍ୟ କରୁଥିଲେ ସୁନାମ ଅର୍ଜନ ରହିଛି। ସୁସମ୍ପର୍କ ମଧ୍ୟ ରହିବ। ଲାଭ ଦିନଟି ରହିଛି, ଖୁସି ରହିବେ। ବାଣିଜ୍ୟ ବ୍ୟବସାୟରେ ଲାଭ ରହିଛି। ହୋଲସେଲ୍ କିମ୍ବା ରିଟେଲ୍ ବିଜନେସ୍ କରୁଥିଲେ ସଫଳତା ହାର ବୃଦ୍ଧି। କମ୍ୟୁନିକେସନ୍ ତଥା ଟ୍ରାନ୍ସପୋର୍ଟିଂ କ୍ଷେତ୍ରରେ ଦିନଟି ଶୁଭ। ଅର୍ଥ ଲଗାଣ କାରବାର କ୍ଷେତ୍ରରେ ଦିନଟି ଲାଭଦାୟକ। ହୋଟେଲ ମ୍ୟାନେଜମେଣ୍ଟ ବିଜନେସ୍ କ୍ଷେତ୍ରରେ ଶୁଭ ରହିଛି। ମହିଳାମାନେ ଖୁସି ରହିବେ। ବିଦ୍ୟାର୍ଥୀମାନେ ସଫଳତାର ହାର ଲାଭ କରିବେ। ଆଜିର ଦିନଟି ମଙ୍ଗଳମୟ କରିବାକୁ ହେଲେ ଅଶ୍ୱତ୍ଥ ଗଛ ମୂଳରେ ଘିଅର ଦୀପଟିଏ ଜାଳି ଦିଅନ୍ତୁ। ଶୁଭ ରଙ୍ଗ କମଳା ଏବଂ ଧଳା। ଶୁଭ ସଂଖ୍ୟା 1, 2, 4, 7। ବର୍ତ୍ତମାନ ଯିବା ବିଛା ରାଶି। ବିଛା ରାଶିରେ ଆଜିର ଦିନଟି କିଭଳି ଭାବରେ ଅତିବାହିତ ହେବ? ଷଷ୍ଠ କ୍ଷେତ୍ର, ଚନ୍ଦ୍ରମାଙ୍କର ଅବସ୍ଥିତି ଷଷ୍ଠ କ୍ଷେତ୍ର ରହୁଛି। ଦିନଟିଏ ଶୁଭ ରହିଛି। କମ୍ ପରିଶ୍ରମରେ ଅଧିକ ଉପାର୍ଜନର ଯୋଗ ରହିଛି। ଦେହ ସୁସ୍ଥ ରହିବ। ଏକ୍ସପୋର୍ଟ ଇମ୍ପୋର୍ଟ ବିଜନେସ୍ ଭଲ ଅଛି। ମାଲି ମକଦ୍ଦମାରେ ଆପୋଷ ବୁଝାମଣା ଏବଂ ସମାଧାନର ଯୋଗ ମଧ୍ୟ ଅଛି। ସନ୍ତାନ ସନ୍ତତିଙ୍କ ପାଇଁ ସଜାଗ ରହିବେ। ପଡ଼ି ରହିଥିବା କର୍ମ ସୁଚାରୁ ରୂପେ ସମାଧାନ ହେବ ଏବଂ ଆପଣଙ୍କର ଇଚ୍ଛା ମଧ୍ୟ ଆଜି ପୂରଣ ହେବ। ପାରିବାରିକ ଶାନ୍ତି ଏବଂ ମାନସିକ ସୁସ୍ଥତା ଅନୁଭବ କରିବେ। କଳା ସାହିତ୍ୟ କ୍ଷେତ୍ରରେ ଅଗ୍ରଗତି ଯୋଗ ରହିଛି ଏବଂ କାର୍ଯ୍ୟ ଦକ୍ଷତା ବୃଦ୍ଧି ଘଟିବ। ବ୍ୟବସାୟରେ ଲାଭର ଯୋଗ ରହିଛି। ଦୂର ବିଦେଶ ଯାତ୍ରା କରୁଥିଲେ ସଫଳ ମଧ୍ୟ ହେବେ। ଅର୍ଥ କାରବାର କ୍ଷେତ୍ରରେ ସେୟାର ବିଜନେସ୍ କିମ୍ବା ବଣ୍ଡ କ୍ଷେତ୍ରରେ ମଧ୍ୟ ଭଲ ଯୋଗ ରହିଛି, ଲାଭରେ ରହିବେ। ବନ୍ଧୁ ସାଙ୍ଗସାଥି ମିଳନ ଯୋଗ ଅଛି। ରାଜନୀତିରେ ସୁନାମ, ସଂଗଠନ ସୁଦୃଢ଼। ପାରିପାର୍ଶ୍ୱିକ ତଥା ସାମାଜିକ କ୍ଷେତ୍ର ସଠିକ୍ ରହିବ। ମହିଳାମାନେ କର୍ମକ୍ଷେତ୍ରରେ କୃତକାର୍ଯ୍ୟ ହେବେ। ଛାତ୍ରଛାତ୍ରୀମାନେ କ୍ୟାରିୟର ପାଇଁ ସଜାଗ ରହିବେ। ରାଶିଚକ୍ର ଶୁଭତ୍ୱ ପାଇଁ କିଛି ସମୟ ଘର ପାଖ ମନ୍ଦିରର ପରିବେଶ ସଫା ରଖନ୍ତୁ। ଦିନଟି ଶୁଭମୟ ହେବ। ବିଛା ରାଶିର ଶୁଭ ରଙ୍ଗ ନାଲି ଏବଂ ହଳଦୀ। ଶୁଭ ସଂଖ୍ୟା 1, 3, 4, 9। ଧନୁରାଶି, ବୁଧଙ୍କର ଅବସ୍ଥିତି କିଭଳି ଭାବରେ ଆଜିର ଦିନଟି ଅତିବାହିତ ହେବ? ପଞ୍ଚମ କ୍ଷେତ୍ର, ଚନ୍ଦ୍ରଙ୍କର ଅବସ୍ଥାନ। କୌଣସି କାର୍ଯ୍ୟ କରିବା ପୂର୍ବରୁ ପରୀକ୍ଷା ନିରୀକ୍ଷା କରି ସ୍ଥିର କରନ୍ତୁ। ଆର୍ଥିକ, ବୃତ୍ତିଗତ ତଥା ରାଜନୈତିକ ବ୍ୟବସାୟ କ୍ଷେତ୍ରରେ ଚିନ୍ତିତ ରହିବେ। ଆତ୍ମବିଶ୍ୱାସ ସୁଦୃଢ଼ ରହିବ। ଦିନଟି ଶୁଭ ରହିଛି। ସମସ୍ତଙ୍କ ସହିତ ସୁସମ୍ପର୍କ। ଚାକିରି କ୍ଷେତ୍ରରେ ମନ ଅସ୍ଥିର ରହିପାରେ। ସାଙ୍ଗସାଥି ବିଶ୍ୱାସଘାତକତା କରିପାରନ୍ତି। ନୂତନ ଯୋଜନାରେ ତ୍ରୁଟି ହୋଇପାରେ। ବୃଥା ଆଲୋଚନା କରନ୍ତୁ ନାହିଁ। ପାରିବାରିକ ଅଶାନ୍ତି ଦେଖାଦେବ। ଆଜି କୌଣସି ବଡ଼ ନିର୍ଣ୍ଣୟ ନିଅନ୍ତୁ ନାହିଁ। ପଡ଼ୋଶୀଙ୍କ ସହିତ ମତାନ୍ତର ଦେଖାଦେଇପାରେ। କାହାରିକୁ ମନ କଷ୍ଟ କଲା ଭଳି କୌଣସି କଥା କୁହନ୍ତୁ ନାହିଁ। ଉପରିସ୍ଥ କର୍ମଚାରୀଙ୍କ ଚାପ ମଧ୍ୟ ରହିପାରେ। କଳା ସାହିତ୍ୟ କ୍ଷେତ୍ରରେ ଭଲ ରହିଛି। ଅର୍ଥ ବିନିଯୋଗ କରୁଥିଲେ ଶୁଭ ମୁହୂର୍ତ୍ତ ଦେଖନ୍ତୁ ଏବଂ ନୂତନ କାର୍ଯ୍ୟକ୍ଷେତ୍ରରେ ପରାମର୍ଶ ଗ୍ରହଣ କରନ୍ତୁ। କର୍ମକ୍ଷେତ୍ରରେ ମହିଳାମାନେ ନିଜକୁ ଅସନ୍ତୋଷ ମନେ କରିପାରନ୍ତି। ବିଦ୍ୟାର୍ଥୀମାନେ ଗୁରୁକୃପା ଲାଭ କରନ୍ତୁ। ଦିନଟି ଶୁଭମୟ ହେବ। ଧନୁ ରାଶିର ଶୁଭ ରଙ୍ଗ ଧଳା ଏବଂ ହଳଦୀ। ଶୁଭ ସଂଖ୍ୟା 3, 5, 6, 8। ବର୍ତ୍ତମାନ ମକର ରାଶି। ମକର ରାଶିର ମଙ୍ଗଳ ଏବଂ ଶୁକ୍ରଙ୍କର ଅବସ୍ଥାନ କିଭଳି ଭାବରେ ଆପଣଙ୍କର ରହିଛି ଆଜିର ଦିନ ସ୍ଥିତି? କଳହର ଦିନ ରହିଛି। ବାହାର ଲୋକଙ୍କ ଠାରୁ ଦୂରରେ ରୁହନ୍ତୁ। ନିଜ ପାଇଁ ଚିନ୍ତା କରନ୍ତୁ।
ସମ୍ମାନରେ ଆଞ୍ଚ ଆସିପାରେ। ଧର୍ମକ୍ଷେତ୍ରକୁ ଯାତ୍ରା କରନ୍ତୁ। କାହାରି ଆଗରେ ନିଜର ମନ କଥା କହି ଅସ୍ଥିର ମନ କରନ୍ତୁ ନାହିଁ। ପାରିବାରିକ ଅସନ୍ତୋଷ ମନେ କରିପାରନ୍ତି। ସାହିତ୍ୟ କଳା କ୍ଷେତ୍ରରେ ଦିନଟି ଭଲ ଅଛି। ଅର୍ଥ କାରବାର କ୍ଷେତ୍ରରେ ସୁଫଳ ଯୋଗ ମଧ୍ୟ ରହିଛି। ବ୍ୟବସାୟ କ୍ଷେତ୍ରରେ ଆଶାନୁରୂପ ସଫଳ ପରିବର୍ତ୍ତନ ଦେଖାଯାଇପାରେ। ଦୂରବନ୍ଧୁ ତଥା ସାଙ୍ଗସାଥୀଙ୍କ ସହଯୋଗ ଲୋଡ଼ିପାରିବେ। ରାଜନୀତି କ୍ଷେତ୍ରରେ ସଂଗଠନ ସୁଦୃଢ଼ ରହିବ। କର୍ମ କ୍ଷେତ୍ରରେ ଆଗ୍ରହ ରହିବ। ଅର୍ଥ କାରବାର କ୍ଷେତ୍ରରେ ସତର୍କତା ଅବଲମ୍ବନ କରନ୍ତୁ। କୃଷି ତଥା ପଶୁପାଳନ କ୍ଷେତ୍ରରେ ଲାଭ ରହିଛି। ପାରିବାରିକ ତଥା ଜମିଜମା କଳହ କ୍ଷେତ୍ରରୁ ଦୂରରେ ରୁହନ୍ତୁ। ମହିଳାମାନେ କଳହପ୍ରିୟ ଲୋକଙ୍କଠାରୁ ଦୂରରେ ରୁହନ୍ତୁ। ଦିନଟି ଶୁଭମୟ ହେବ। ଦିନଟି ଶୁଭମୟ କରିବାକୁ ହେଲେ ଗୁରୁଙ୍କ କୃପା ଆଶୀର୍ବାଦ ଲାଭ କରନ୍ତୁ। ଦିନଟି ଶୁଭମୟ ହେବ। ରାଶିଚକ୍ର ଶୁଭତ୍ୱ ପାଇଁ କିଛି ଖାଦ୍ୟ ପଶୁପକ୍ଷୀଙ୍କୁ ଦାନ କରନ୍ତୁ। ମକର ରାଶିର ଶୁଭ ରଙ୍ଗ କଳା ଏବଂ ନୀଳ। ଶୁଭ ସଂଖ୍ୟା 6, 8, 9। କୁମ୍ଭ ରାଶି, ରବି ଏବଂ ଶନିଙ୍କର ଅବସ୍ଥାନ। ତୃତୀୟ କ୍ଷେତ୍ରରେ ଚନ୍ଦ୍ରମାଙ୍କର ଅବସ୍ଥାନ। ଆପଣଙ୍କର ଆଜିର ଦିନଟି ଭଲ ରହିଛି। ଜୀବନସାଥୀଙ୍କ ସହିତ ସମୟ ବିତାଇବେ। ଗୃହରେ ଶାନ୍ତି ରହିବ। ଇଚ୍ଛା ପୂରଣ ହେବ। କାହାରି ସହିତ ସମ୍ପର୍କ ବଢ଼ିବ। ମନ ପ୍ରସନ୍ନ ମଧ୍ୟ ରହିବ। ସ୍ନେହଶ୍ରଦ୍ଧା ବୃଦ୍ଧି। ପାରିବାରିକ କ୍ଷେତ୍ରରେ ସୁନାମ ଏବଂ ଆତ୍ମବିଶ୍ୱାସ ବୃଦ୍ଧି ଘଟିବ। ଆୟ ଭଲ ରହିବ। ସାଙ୍ଗସାଥୀଙ୍କ ମହଲରେ ଦିନଟି କଟିବ। ଶୁଭ ଖବର ପ୍ରାପ୍ତି ଯୋଗ ଅଛି। ଆଗକୁ ବଢ଼ି ଚାଲିବେ। ଦେହ ସୁସ୍ଥ ରହିବ। ମନ ପ୍ରଫୁଲ୍ଲ ରହିବ। କଳାକାର ତଥା ନାଟ୍ୟ ଜଗତରେ ରହୁଥିଲେ ଦିନଟି ଶୁଭମୟ ହେବ। ବ୍ୟବସାୟ ଲାଭ ରହିଛି। ନୂତନ ଚୁକ୍ତି ହୋଇପାରେ। କର୍ମକ୍ଷେତ୍ରରେ ପ୍ରଶଂସାର ଯୋଗ ମଧ୍ୟ ଅଛି। କ୍ରୀଡ଼ା କ୍ଷେତ୍ରରେ ସଫଳତା ଲାଭ କରିବେ ଏବଂ ସୁନାମ ଅର୍ଜନ କରିବେ। ଦୂର ବିଦେଶ ଯାତ୍ରା ମଧ୍ୟ ଅଛି। ନୂତନ ବନ୍ଧୁ ଆଗମନ ହୋଇପାରେ। ପୂର୍ବ ଯୋଜନାର ସଫଳ ରୂପାୟନ ମଧ୍ୟ ହୋଇପାରେ। କାର୍ଯ୍ୟ ସିଦ୍ଧି ଯୋଗ। ଦିନଟି ଭଲ ରହିବ। ମହିଳାମାନେ କର୍ମକ୍ଷେତ୍ରରେ ପ୍ରଶଂସାର ପାତ୍ର ହେବେ। ଛାତ୍ରଛାତ୍ରୀମାନେ ନିଜର କ୍ୟାରିୟର ସୁଦୃଢ଼ କରିବେ। ଆଜିର ଦିନଟି ଶୁଭତ୍ୱ କରିବାକୁ ହେଲେ ତୁଳସୀ ଗଛ ମୂଳରେ ଘିଅର ଦୀପଟିଏ ଜାଳି ଦିଅନ୍ତୁ। ଦିନଟି ଶୁଭମୟ ହେବ। କୁମ୍ଭ ରାଶିର ଶୁଭ ରଙ୍ଗ କଳା ଏବଂ ନୀଳ। ଶୁଭ ସଂଖ୍ୟା 2, 3, 7, 9। ବର୍ତ୍ତମାନ ଦେଖିବା ମୀନ ରାଶି କ'ଣ ରହିଛି ଆପଣଙ୍କର ଆଜିର ଦିନ। ରାହୁଙ୍କର ଅବସ୍ଥାନ, ଖର୍ଚ୍ଚାନ୍ତ ଦିନ ଅଛି। ଦ୍ୱାଦଶ କ୍ଷେତ୍ରରେ ରାହୁଙ୍କର ଅବସ୍ଥାନ। ଆପଣଙ୍କର ଅଯଥା ଖର୍ଚ୍ଚ ମଧ୍ୟ ହୋଇପାରେ। ବିଚାର ବିମର୍ଶ ହୋଇ କାର୍ଯ୍ୟ କରନ୍ତୁ। ଖର୍ଚ୍ଚ ପାଇଁ ମଧ୍ୟ ଚିନ୍ତିତ ରହିବେ। ଆୟ କମ ରହିଛି, ବ୍ୟୟ ଅଧିକ ରହିଛି। ଖାଦ୍ୟପେୟ, ଡ୍ରେସ୍ ପୋଷାକ କ୍ଷେତ୍ରରେ ଠିକ୍ ଅଛି। ପରିବାର ତଥା ପିଲାମାନଙ୍କ ପାଇଁ ବ୍ୟସ୍ତ ଅନୁଭବ କରିବେ। କଳା ଏବଂ ବିଜ୍ଞାନ କ୍ଷେତ୍ରରେ ଦିନଟି ଭଲ ଅଛି। ଅର୍ଥଲାଭ କ୍ଷେତ୍ରରେ ସାମାନ୍ୟ ପରିବର୍ତ୍ତନ ଦେଖାଯାଏ। ଦିନଟି ଅସନ୍ତୋଷ ଆପଣଙ୍କୁ ଲାଗିପାରେ। କୁସଙ୍ଗଙ୍କ ଠାରୁ ଦୂରରେ ରୁହନ୍ତୁ। ବ୍ୟବସାୟ କ୍ଷେତ୍ରରେ ଆଶାନୁରୂପ ଫଳଠାରୁ କମ୍ ରହିଛି। କର୍ମଜୀବୀ ମହିଳାମାନେ କର୍ମକ୍ଷେତ୍ରରେ ଅସନ୍ତୋଷ ମନେ କରିପାରନ୍ତି। ଗୃହିଣୀମାନଙ୍କର କାର୍ଯ୍ୟ ବୃଦ୍ଧି। ଛାତ୍ରଛାତ୍ରୀମାନେ ନୂତନ ପାଠ୍ୟକ୍ରମ ପାଇଁ ଚିନ୍ତିତ ରହିବେ। ଆଜିର ଦିନଟି ଶୁଭତ୍ୱ କରିବାକୁ ହେଲେ ହନୁମାନ ଚାଳିଶା ପାଠ କରନ୍ତୁ। ଦିନଟି ଶୁଭମୟ ହେବ। ମୀନ ରାଶିର ଶୁଭ ରଙ୍ଗ ଧଳା ଏବଂ ହଳଦୀ। ଶୁଭ ସଂଖ୍ୟା 3, 1, 4, 9। ମେଷ ରାଶିରୁ ମୀନ ରାଶି ପର୍ଯ୍ୟନ୍ତ 15/2/2024 ଆଜିର ଦିନଟି କିଭଳି ଭାବରେ ଅତିବାହିତ ଆମେ ସମୟ ଆଲୋଚନା କଲେ। ଆଜିର ଦିନଟି ମୁଖ୍ୟ ମେଷ ରାଶିର ଘାତଚନ୍ଦ୍ର। ମେଷ ରାଶିର ଘାତଚନ୍ଦ୍ର। ଦିନଟି ଜଗି ରଖି ଚଳନ୍ତୁ। ଦୂର ବିଦେଶ ଯାତ୍ରା କରୁଥିଲେ ଶୁଭ ସମୟ ଦେଖି ଯାତ୍ରା କରନ୍ତୁ। ତୁଳା ଏବଂ କୁମ୍ଭ ରାଶିର ଘାତ ବାର ରହିଛି। ଉକ୍ତ ଦିନଟି ସାମାନ୍ୟ ଅଶୁଭ ମନେ ହୁଏ। ଜଗି ରଖି ଚଳନ୍ତୁ। ଉକ୍ତ ଆଲୋଚନାଟି ଆପଣମାନଙ୍କୁ ଭଲ ଲାଗିଥିଲେ ଭିଡ଼ିଓଟି ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। ଜୟ ଜଗନ୍ନାଥ।